ନମସ୍କାର, ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାସ୍କ କିପରି ତିଆରି କରିବେ ଆଉ ଏହାର ମେଜରମେଣ୍ଟ। ବ୍ଲାକ୍ କଲର୍ର ଗୋଟେ କଟନ୍ କପଡ଼ା ନେଇଛି, ଆପଣ କଟନ୍ କପଡ଼ା ହିଁ ୟୁଜ୍ କରିବେ, ଏଇଟା ଭଲ ହୋଇଥାଏ। ମୁଁ ଏକୁ 2 ଲେୟାର୍ କରିଛି, ଆପଣ ଚାହିଁଲେ ଏକୁ 3 ଲେୟାର୍ ବି, ଯଦି ଆପଣଙ୍କ କପଡ଼ା ପତଳା ଅଛି ତାହେଲେ ଆପଣ 3 ଲେୟାର୍ କରିବେ। ଆଉ ବର୍ତ୍ତମାନ ତା'ର ଲେନ୍ଥ ମାପିବା। ମୁଁ ତା'ର ଲେନ୍ଥ 9 ଇଞ୍ଚେସ୍ ନେଇଛି ଆଉ ତା'ର ୱିଥ୍ 5.5 ଇଞ୍ଚେସ୍। ଆପଣ ଯଦି ଲେଡ଼ିସ୍ମାନଙ୍କ ପାଇଁ କରୁଛନ୍ତି ତାହେଲେ 5.5 ନଚେତ୍ 6 ଇଞ୍ଚେସ୍ ନେଇପାରିବେ। ଯଦି ଜେଣ୍ଟସମାନଙ୍କ ପାଇଁ କରୁଛନ୍ତି ତାହେଲେ ଟିକେ ଅଧିକ ନେବେ, 6.5 କିମ୍ବା 7 ଇଞ୍ଚେସ୍ ନେବେ। ମୁଁ ଏଠି 2 ଫୋଲ୍ଡର କପଡ଼ା କରିଥିଲି, ବର୍ତ୍ତମାନ ଆମେ ଏକୁ 4 ଫୋଲ୍ଡ କରିନେବା। 4 ଫୋଲ୍ଡ କଲା ପରେ ଯେଉଁଟା ଆମର ମିଡ଼ିଲରେ ରହିବ ସେଇଠୁ ମୁଁ 1 ଇଞ୍ଚେସ୍ର ଗୋଟେ ମାର୍କ ଦେବି, ଉପର ଆଉ ତଳୁ ଦୁଇ ସାଇଡ଼୍ରୁ ମୁଁ ସେମ୍ ମାର୍କ ଦେବି। ଆପଣ ଚାହିଁଲେ ୟାକୁ ଆଉ ଗୋଟେ ଫୋଲ୍ଡ କରିକି ଏଇଠି ଫୋଲ୍ଡ କରିକି ମାର୍କ କରିପାରିବେ। ତାପରେ ଯେଉଁ ପଟଟା ଆମର କାନ ପଟେ ରହିବ ତାକୁ ମୁଁ ଟିକେ ନେରୋ କରିବି, ସେଠି ମୁଁ 1.5 ଇଞ୍ଚେସ୍ର ଗୋଟେ ଉପରେ ମାର୍କ ଦେବି ଆଉ ତଳେ ମଧ୍ୟ 1.5 ଇଞ୍ଚର ଆଉ ଗୋଟେ ମାର୍କ ଦେଉଛି। ତାପରେ ଏଇ ପଏଣ୍ଟରୁ ଏ ପଏଣ୍ଟକୁ ମୁଁ ଟିକେ ଜଷ୍ଟ ରାଉଣ୍ଡ ସେପ୍ର ଦେଇକି ଏକୁ ଜଏଣ୍ଟ କରିନେଲି। ଏଇଟା ତଳ ପଟେ ରହିବ, ଏଟାକୁ ମୁଁ ଷ୍ଟ୍ରେଟ୍ ଲାଇନ୍ କରିନେଲି, ଏଇଟା ମୁଁ ଷ୍ଟ୍ରେଟ୍ ଲାଇନ୍ କରୁଛି। ତାପରେ ଯେଉଁଟା ଆମର ମିଡ଼ିଲରେ ମୁଁ 1 ଇଞ୍ଚେସ୍ର ମାର୍କ ଦେଇଛି ତାକୁ ମୁଁ ରାଉଣ୍ଡ ସେପ୍ କରିକି ମାର୍କ କରିନେବି। ଏହିପରି ଭାବରେ ରାଉଣ୍ଡ ସେପ୍ କରିନେଲି। ବର୍ତ୍ତମାନ ଆମେ ଏଇ ଯେଉଁ କପଡ଼ାଟିକୁ କାଟି ନେବା। ମୁଁ ଏକୁ କାଟି ସାରିଛି, ଏବେ ମୁଁ ଏକୁ ଖୋଲିଦେବି। ଦେଖନ୍ତୁ ଆମର 2 ପିସେସ୍ ବାହାରିଲା। ବର୍ତ୍ତମାନ ଏଇ ପଏଣ୍ଟକୁ ଆମେ ଜଏଣ୍ଟ କରିକି ଷ୍ଟିଚ୍ କରିବା, ଦୁଇଟା ଅଲଗା ଅଲଗା ଷ୍ଟିଚ୍ କରିନେବା। ଯଦି ଆପଣ ୟାକୁ ଡବଲ୍ ସିଲେଇ କରିବେ, ୟାକୁ ଡବଲ୍ ଷ୍ଟିଚ୍ କରିବେ, ନହେଲେ ୟା ଉପରେ ଫିନିସିଂ ପାଇଁ ଆଉ ଗୋଟେ ଷ୍ଟିଚ୍ ମାରିନେବେ। ଦେଖନ୍ତୁ ଆମର ଗୋଟେ ପାର୍ଟ ଷ୍ଟିଚିଂ ହେଇଗଲା। ଏହିପରି ଭାବରେ ଆର ପାର୍ଟଟାକୁ ବି ଆମେ ଷ୍ଟିଚିଂ କରିନେବା। ଟୁ ପାର୍ଟ ଆମର ଷ୍ଟିଚିଂ ହେଇଯାଇଛି, ଦୁଇଟା ପାର୍ଟ ହେଲା। ଏଥିରେ ଆମେ ଇଲାଷ୍ଟିକ୍ ୟୁଜ୍ କରିବା। ଆପଣଙ୍କ ପାଖରେ ଯଦି ଇଲାଷ୍ଟିକ୍ ନାହିଁ ତାହେଲେ କପଡ଼ାର ଡୋର ବି ଆପଣ ୟୁଜ୍ କରିପାରିବେ। ମୁଁ ପ୍ରଥମେ ଇଲାଷ୍ଟିକ୍ ଷ୍ଟିଚ୍ କରିନେବି। ଇଲାଷ୍ଟିକ୍ଟାକୁ ଯେଉଁ ସିଧା ପଟରେ ଭିତର ପଟୁ ରଖିକି ଆମେ ଷ୍ଟିଚ୍ କରିନେବା। ଏହିପରି ଭାବରେ ରଖିବା। ଆପଣ ଗୋଟେ ଥରରେ ବି ଦୁଇଟା ପାର୍ଟ ସିଲେଇ କରିକି ଇଲାଷ୍ଟିକ୍ ଲଗାଇ ପାରିବେ। ଏଠି ଇଲାଷ୍ଟିକ୍ଟା ଟିକେ ଏପଟ ସେପଟ ନ ହେବ, ସେଥିପାଇଁ ମୁଁ ଆଗେ ସେଟ୍ କରିନେଲି। ଆପଣଙ୍କ ପାଖରେ ଯଦି ଇଲାଷ୍ଟିକ୍ ନାହିଁ ତାହେଲେ କପଡ଼ାରେ ଯଦି ଆପଣ ଦେବେ ତାହେଲେ ଆପଣ ମୁହଁର ମେଜରମେଣ୍ଟ ନେଇକି ସେଇ ଅନୁସାରେ କପଡ଼ା କାଟିକି ଆପଣ ଏଠି ଜଏଣ୍ଟ କରିପାରିବେ। ଦେଖନ୍ତୁ ଇଲାଷ୍ଟିକ୍ ମୁଁ ସେଟ୍ କରିନେଲି। ବର୍ତ୍ତମାନ ଆମର ଆର ପାର୍ଟଟାକୁ ଆମେ ଯେଉଁ ସିଧା ପଟଟାକୁ ଭିତରେ ରଖିବା ଆଉ ଓଲଟା ପଟଟାକୁ ବାହାରେ ରଖିକି ଆମେ ଚାରିପଟରୁ ସିଲେଇ କରିନେବା। ସିଲେଇ କରିବା ପୂର୍ବରୁ ମୁଁ 1 ଇଞ୍ଚେସ୍ର ଗ୍ୟାପ୍ ରଖିବି, ଯେଉଁ ଗ୍ୟାପ୍ରେ ଆମେ ୟାକୁ ଓଲଟେଇ ପାରିବା। ୟାକୁ ଆପଣ 3 ଲେୟାର୍ ବି କରିପାରିବେ। ଯଦି ଆପଣଙ୍କ କପଡ଼ା ପତଳା ଅଛି, ତାହେଲେ ଆପଣ 3 ଲେୟାର୍ କରିବେ। ଆଉ 3 ଲେୟାର୍ କଲେ ଆହୁରି ପ୍ରୋଟେକ୍ଟିଭ୍ ହେଇଯିବ। ଏହାର ମେଜରମେଣ୍ଟ ବହୁତ ଇଜି। ଏହି ମେଜରମେଣ୍ଟରେ ଯଦି ଆପଣ ସିଲେଇ ଶିଖିଥାନ୍ତି, ତାହେଲେ ବି ବନେଇ ପାରିବେ। ଯଦି ନ ଶିଖିଥାନ୍ତି, ତାହେଲେ ବି ଇଜିଲି ଏଇ ମେଥଡ଼କୁ ୟୁଜ୍ କରିକି ଆପଣ ବନେଇ ପାରିବେ। ଆପଣଙ୍କ ପାଖରେ ଯଦି ମେସିନ୍ ନାହିଁ, ତାହେଲେ ଆପଣ ଛୁଞ୍ଚି ସୂତାରେ ବି ୟାକୁ ବନେଇ ପାରିବେ। ଦେଖନ୍ତୁ, ମୁଁ 1 ଇଞ୍ଚେସ୍ର ଏଇଠି ଗୋଟେ ଗ୍ୟାପ୍ ଛାଡ଼ିଛି। ଆମେ ୟାକୁ ବର୍ତ୍ତମାନ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏ ଯେଉଁ 1 ଇଞ୍ଚର ଗ୍ୟାପ୍ ଅଛି, ତାକୁ ଭଲ ଭାବରେ ସେଟ୍ କରିକି ଆମେ ତାକୁ ଷ୍ଟିଚ୍ କରିନେବା। ମୁଁ ଟୋଟାଲ୍ ଚାରିପଟ ସାରା ତା ସାଇଡ଼ରୁ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ମାସ୍କଟି ଏବେ ରେଡ଼ି ହେଇଯାଇଛି। ଆପଣ ଏହିପରି ମେଜରମେଣ୍ଟରେ ଘରେ ବନାନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you.